ଜୟ ଜଗନ୍ନାଥ। ମୁଁ ମମତା ପାଣି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ଜନ୍ମଭୂମି ବିଷୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ମୋର ଆଶା ଯେ ତମେ ସେ ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର କରିବାକୁ ଯିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତର ମୂଳକ। 1 ନମ୍ବର ପ୍ରଶ୍ନ, ଆୟୁ ସୂର୍ଯ୍ୟ, ଏହାର ଠିକ ବ୍ୟାସ ବାକ୍ୟଟି ଚିହ୍ନାଅ। ପିଲେ, ଆୟୁ ସୂର୍ଯ୍ୟ, ତାର ବ୍ୟାସ ବାକ୍ୟ ହେଉଛି ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଧର୍ମାନ୍ତରର ବିଗ୍ରହ ବାକ୍ୟ ଅନ୍ୟ ଧର୍ମ ବା ଧର୍ମରୁ ଅନ୍ତର ହବ। 3 ନମ୍ବର ପିଲେ ଦେଖ, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ ସନ୍ଧିଟି ବାଛି ଲେଖ। ଏଠି ତମର ଚାରୋଟି ସନ୍ଧି କରିକିରି ଦେଇଛି, କିନ୍ତୁ ତା ଭିତରୁ ଗୋଟିଏ ମାତ୍ର ଠିକ ଅଛି, ସେଇଟା ହେଉଛି ପୁନଃ ଜନ୍ମ, ପୁନର୍ଜନ୍ମ। 4 ନମ୍ବର, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଏଠି ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର, ତା ଭିତରୁ ଗୋଟିଏ ଠିକ ଉତ୍ତର ଅଛି। ଠିକ ଉତ୍ତରଟି ହେଲା ସୁସ୍ ପ୍ଲସ୍ ବା ଯୁକ୍ତ କ, ଶୁଷ୍କ। 5 ନମ୍ବର, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଏଠି ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଏବଂ ତା ଭିତରୁ ଶୁଦ୍ଧ ଶବ୍ଦ ହେଉଛି ଶାରୀରିକ। ତାଲବେଶରେ ଆକାର, ରରେ ଦୀର୍ଘଇ, ପ୍ରଥମ ରଟା ଦୀର୍ଘଇ, ଦ୍ୱିତୀୟ ରରେ ହର୍ଷଇ କ, ଶୁଦ୍ଧ ଶବ୍ଦ ହେଉଛି ଶାରୀରିକ। 6 ନମ୍ବର, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ? ଏଠି ମଧ୍ୟ ପିଲେ ଚାରୋଟି ସମ୍ଭାବ୍ୟ ଉତ୍ତର ଏବଂ ଠିକ ଉତ୍ତରଟି ହେଉଛି 6 ନମ୍ବର ଗ, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଏଇଟା ହେଉଛି ଠିକ ଉତ୍ତର। ଏବେ 7 ନମ୍ବରକୁ ଯିବା। ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଏହାର ବିପରୀତ ଶବ୍ଦ ଲେଖିବାକୁ କହିଛି। ବିଶାଳ, ବିଶାଳର ବିପରୀତ କ୍ଷୁଦ୍ର। ସ୍ମରଣ, ସ୍ମରଣର ବିପରୀତ ବିସ୍ମରଣ। ଅସ୍ୱୀକାର, ସ୍ୱୀକାର। ଅବାଞ୍ଛିତ, ବାଞ୍ଛିତ। ପ୍ରଶଂସା, ନିନ୍ଦା। ମଧୁର, ତିକ୍ତ। ବର୍ତ୍ତମାନ ପିଲେ ଆମେ 7 ନମ୍ବର ଯାଏ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ଅଭିଜାତ ଶ୍ରେଣୀର ପିଲାମାନଙ୍କର ବ୍ୟବହାର ମାର୍ଜିତ ଅଟେ। ପ୍ରତ୍ୟୟ, ହରି କଥାରେ ମୋର ପ୍ରତ୍ୟୟ ଆସୁନାହିଁ। ସିକ୍ତ, ସିକ୍ତ ବସନରେ ବେଶୀ ସମୟ ରୁହ ନାହିଁ। ପ୍ରବଞ୍ଚନା, କାହାରି ସହିତ ପ୍ରବଞ୍ଚନା କରିବା ଉଚିତ ନୁହେଁ। ନିନ୍ଦା, ପ୍ରବଞ୍ଚନା ପରେ ନିନ୍ଦା ନାହିଁ ତ, ପ୍ରବଞ୍ଚନା ପରେ ଅକର୍ମା, ଅକର୍ମା ମାନଙ୍କୁ ଲକ୍ଷ୍ମୀ ଘୃଣା କରନ୍ତି। ଶୀର୍ଣ୍ଣ, ବସ୍ତି ଅଞ୍ଚଳରେ ଅନେକ ଶୀର୍ଣ୍ଣ ଶିଶୁ ଦେଖାଯାଆନ୍ତି। 9 ନମ୍ବର ପିଲେ, ଏଠି କିଛି ରୂଢ଼ି ଅଛି, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କରାଯାଇଛି। ଦେଖ ପିଲେ, ପାଦରେ ଦଳି ଦେବା, ସେ ମୋ କଥାକୁ ପାଦରେ ଦଳି ଦେଇ ଚାଲିଗଲା। ପାଦରେ ଦଳିଦେବା ମାନେ ଗୋଡ଼ରେ ଦଳିଦେବା ନୁହଁ, ମୋ କଥାକୁ ଖାତିର କଲାନି, ନ କରି ଚାଲିଗଲା। ଦ୍ୱିତୀୟ ରୂଢ଼ି ହେଉଛି ପାର ପାଇବା, ଭବ ସାଗରରୁ ପାର ପାଇବା ସହଜ ନୁହେଁ। କଣ୍ଟ କରିବା, ରାମ 4 ଦିନକୁ କଣ୍ଟ କରି ସହର ଯାଇଛି। ବର୍ତ୍ତମାନ ପିଲେ 10 ନମ୍ବର ପ୍ରଶ୍ନକୁ ଯିବା। ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଶବ୍ଦ, କର୍ମଜୀବୀ, ମତ୍ସ୍ୟଜୀବୀ, କୃଷିଜୀବୀ, ପରଜୀବୀ ଇତ୍ୟାଦି। 11 ନମ୍ବର ପ୍ରଶ୍ନ, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ଭାବରେ ବାକ୍ୟରେ ପ୍ରୟୋଗ କର। ପିଲେ, ଶସ୍ୟ, ଏପଟେ ଦେଖ ଲେଖା ହେଇଛି ଶସ୍ୟ ଶ୍ୟାମଳା, ସ୍ତୂପୀକୃତ, ସ୍ୱର୍ଣ୍ଣଶୀର୍ଷ, ଯୁକ୍ତିବାଦୀ, ଅବ୍ରଙ୍କଷ, ଦୋଳାୟମାନ, ଅହେତୁକ। ଏପଟେ ସେମିତି କିଛି ଶବ୍ଦ ଦିଆହେଇଛି। ଆମେ ଏଇ ଦୁଇଟାକୁ ଯାହା ସହିତ ଯିଏ ମେଳ ଖାଇବ ତାକୁ ଯୋଡ଼ି ସାରିଲା ପରେ ବାକ୍ୟ ଗଠନ କରୁଛନ୍ତି। ଶସ୍ୟ ଶ୍ୟାମଳା ଧରଣୀ, ବର୍ଷା ଦିନର ଶସ୍ୟ ଶ୍ୟାମଳା ଧରଣୀ ମନରେ ପୁଲକ ଆଣେ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଶୀତ ଋତୁର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କୃଷକର ମନକୁ ଉଲ୍ଲସିତ କରେ। ସ୍ତୂପୀକୃତ ମେଘ, ଆକାଶରେ ସ୍ତୂପୀକୃତ ମେଘ ଦେଖି ମୟୂର ନାଚି ଉଠେ। ଅବ୍ରଙ୍କଷ ପ୍ରାସାଦ, ଏବେ ଭୁବନେଶ୍ୱରରେ ଅନେକ ଅବ୍ରଙ୍କଷ ପ୍ରାସାଦ ଗଢ଼ି ଉଠିଲାଣି। ଅହେତୁକ ବ୍ୟଥା, ବର୍ତ୍ତମାନର ଅଧିକାଂଶ ବ୍ୟକ୍ତି ପିତାମାତାଙ୍କୁ ଅହେତୁକ ବ୍ୟଥା ଦେଉଛନ୍ତି। ପିଲେ, ବର୍ତ୍ତମାନ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସରିଗଲା। ତାପରେ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାରଣ ମାତୃ ଗର୍ଭରୁ ପଡ଼ି ପ୍ରଥମେ ସେ ସେହି ଜନ୍ମଭୂମିକୁ ସ୍ପର୍ଶ କରିଥିଲେ ଏବଂ ସେଇ ଜନ୍ମଭୂମି ତାଙ୍କୁ ଶାକ ତଣ୍ଡୁଳ ଦେଇକିରି ତାଙ୍କର ଶରୀରକୁ ପରିପୁଷ୍ଟ କରିଥିଲା। ତେଣୁ ଲେଖକ ଜନ୍ମଭୂମିକୁ ମା ବୋଲି ଭାବିଛନ୍ତି। 13 ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ? ଲେଖକ ଜନ୍ମଭୂମିକୁ ଧାତ୍ରୀ ଆଉ ଶିକ୍ଷୟିତ୍ରୀ କହିଛନ୍ତି କାରଣ ଜନ୍ମଭୂମିରୁ ନିଜକୁ ପରିପୁଷ୍ଟ କରିବା ପାଇଁ ସେ ଖାଦ୍ୟ ପାଇଛନ୍ତି, ଜନ୍ମଭୂମି ତାଙ୍କୁ ଲାଳନ ପାଳନ କରିଛି ଏବଂ ଜନ୍ମଭୂମିରୁ ସେ ଅନେକ କଥା ଶିଖିଛନ୍ତି, ଯୋଉଥିପାଇଁ କି ଲେଖକ ଜନ୍ମଭୂମିକୁ ଧାତ୍ରୀ ଶିକ୍ଷୟିତ୍ରୀ କହିଛନ୍ତି। ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଏବଂ ସର୍ବଶେଷରେ ଲେଖକଙ୍କର ଜନ୍ମଭୂମି ମୟୂରଭଞ୍ଜର ଖିଚିଂ ଅଞ୍ଚଳକୁ ବୁଝାଉଛି ବା ତାଙ୍କ ପଲ୍ଲୀ ଗ୍ରାମକୁ ବୁଝାଉଛି। ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ପର୍କ କିପରି ହେଉଛି ବୋଲି ସେ କହିଛନ୍ତି? ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ପର୍କ ଦିନକୁ ଦିନ କ୍ଷୀଣ ହୋଇ ଶେଷରେ ଲୁପ୍ତ ହେଇଯିବାକୁ ବସିଛି। 16 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ ନିଃସହାୟ ତୃଣ ପରି ଭାସି ଚାଲିଛନ୍ତି। ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଜନ୍ମଭୂମିର ରାଶି ରାଶି ଶାଳତରୁ ମଧ୍ୟରେ ନଦୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀର ଶୋଭା ତାଙ୍କ ଆଖି ଆଗରେ ଭାସିଯାଏ। 18 ନମ୍ବର, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ବ୍ୟକ୍ତି ଅନ୍ୟ ପାଖରେ ନିଜର ନିଜତ୍ୱକୁ ବଳି ଦେଇଥାଏ, ସେ ନିଜର ମାନବିକତାକୁ ବଳି ଦେଇଥାଏ। ତାର ନାମ, ପଦବୀ, ଆହାର, ବ୍ୟବହାର, ଚାଲି ଚଳନ ସମସ୍ତ ଜିନିଷ ପରିବର୍ତ୍ତିତ ହୋଇଥାଏ। ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ହେଉଛି ଯେ ପଲ୍ଲୀରେ କିଏ ଭାଇ, କିଏ ଭଉଣୀ, କିଏ ଦାଦା, କିଏ ଖୁଡ଼ି, କିଏ ମଉସା, କିଏ ମାଉସୀ, ଏହିପରି ପରିଚୟରେ ସମସ୍ତେ ପରିଚିତ ଥାନ୍ତି।
ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ ପଚାରୁଥିଲା, "କେବେ ଆସିଲୁ ବାପା?" ସାର ମାଉସୀର ପ୍ରଶ୍ନ ପଚାରିବା ପରେ କି ପରିବର୍ତ୍ତନ ଆସିଛି? ଆଗରୁ ସେ ପଚାରୁଥିଲା, "କେବେ ଆସିଲୁ ବାପା?" ଏବେ କିନ୍ତୁ ସାର ମାଉସୀ ଲେଖକଙ୍କୁ ପଚାରୁଛି, "କେବେ ଆସିଲ ବାବୁ?" ଏଇ ପ୍ରକାର ପରିବର୍ତ୍ତନ ଆସିଛି। ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଥିଲା ଆଜୀବନ ଅକର୍ମା ଓ ଅବିବାହିତ। ତା କୁଟୀରକୁ ଦୁର୍ଗ କରି ସେ ସମଗ୍ର ବିଶ୍ୱ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଥିଲା, ଅର୍ଥାତ୍ ତାର ଅସନ୍ତୋଷକୁ ବଖାଣୁଥିଲା। ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲା? ସେ ଲେଖକଙ୍କୁ ତା କୁଟୀରରେ ସମ୍ମାନର ସହିତ ବସେଇ ତାଙ୍କୁ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଲେଖକ ଅନେକ ଦିନ ପରେ ଯେତେବେଳେ ଗାଁକୁ ଫେରିଛନ୍ତି ସହରରୁ, ସେ ଅନେକ ଛୋଟ ପିଲାଙ୍କୁ ଦେଖିଛନ୍ତି ଏବଂ ଯୋଉ ପିଲାମାନେ ତାଙ୍କୁ ଚିହ୍ନି ନାହାନ୍ତି ବା ଲେଖକ ମଧ୍ୟ ସେଇ ପିଲାମାନଙ୍କୁ ଚିହ୍ନି ନାହାନ୍ତି। ତେଣୁ ଲେଖକ ସେଇ ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କହୁଛନ୍ତି। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ ଅଭିମତ ଦେଇଛନ୍ତି ଯେ ଗ୍ରାମର ଯେଉଁଆଡ଼େ ଚାହିଁଲେ କେବଳ ଶୀର୍ଣ୍ଣ, ମଳିନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାହାର ଦେଖାଯାଏ। ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖେଇଥାନ୍ତି? ଗ୍ରାମର ଶିଶୁମାନେ ଲେଖକଙ୍କୁ ଚିହ୍ନନ୍ତି ନାହିଁ ବା ଜାଣନ୍ତି ନାହିଁ। ଯେତେବେଳେ ସେ ଲେଖକଙ୍କୁ ଦେଖନ୍ତି, ଆଫ୍ରିକାରୁ ଆସିଥିବା ଜେବ୍ରା ବା ଜିରାଫକୁ ଦେଖିଲା ପରି ଚାହିଁ ରହନ୍ତି। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ସାଧାରଣ ଯୁବକମାନେ ରାଜନୀତି କରି ସମୟ ବିତାନ୍ତି ଏବଂ ସେମାନଙ୍କ ପାଇଁ ରାଜନୀତିର ଅର୍ଥ ହେଉଛି ଯେ ବିପ୍ଳବ, ଦଙ୍ଗା, ହଣାହଣି, ମରାମରି ଇତ୍ୟାଦି। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ନୁହେଁ? ଗ୍ରାମ୍ୟ ଯୁବକମାନେ ରାଜନୀତି ସହିତ ନିଜକୁ ଜଡ଼ିତ କରିଥାନ୍ତି ବା ନିଜେ ରାଜନୀତି ସହିତ ସାମିଲ ଥାନ୍ତି। ରାଜନୀତିକ ମତବାଦ ଅନୁସାରେ ଲେଖକ ସେମାନଙ୍କ ସହିତ ମିଶି ପାରନ୍ତି ନାହିଁ। ତେଣୁ ସେମାନଙ୍କର ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କୋଶ୍ଚିନ୍ଟା, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ସାଧାରଣ ଯୁବକମାନେ ରାଜନୀତିରେ ସାମିଲ ହେଇ ସମୟ ବିତାନ୍ତି। ଏଇଟା ତ ଏ କୋଶ୍ଚିନ୍ ସରିଲା। 28 ନମ୍ବର, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ଗ୍ରାମ୍ୟ ଯୁବକମାନେ ରାଜନୀତି ସହିତ ନିଜକୁ ସାମିଲ କରିଦେଇଥିବାରୁ ରାଜନୀତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ହେଇଛି। ତେଣୁ ଲେଖକ ତାଙ୍କ ସହିତ ଗ୍ରାମ୍ୟ ଜୀବନର ଶୋଭାକୁ ଉପଭୋଗ କରିପାରନ୍ତି ନାହିଁ। ଶିକ୍ଷିତ ଲୋକ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଶିକ୍ଷିତ ଲୋକେ ପଲ୍ଲୀର ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ, କାରଣ ସେମାନଙ୍କ ପାଖରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଥାଏ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ରଜ ପର୍ବ ପରେ କଠିନ କୃଷି କାର୍ଯ୍ୟର ସମୟ ଆସିଥାଏ, ସେଇଥିପାଇଁ ଲେଖକ ଏମିତି କହିଛନ୍ତି। ଶିକ୍ଷିତମାନେ କାୟ କ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି?
ଶିକ୍ଷିତମାନେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ସମ୍ଭବ ନୁହେଁ। ତେଣୁ ସେମାନେ ଶାରୀରିକ ପରିଶ୍ରମ ବା କାୟ କ୍ଲେଶକୁ ଛାଡ଼ି ଦିଅନ୍ତି। କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ଯିଏ ଯେତେ ବେଶୀ ଧନ ଅର୍ଜନ କରେ, ସେହିଭଳି ଲୋକ ହିଁ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ପଳାଇଯିବା ସହ ଶ୍ରୀକୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରା ପଳାଇବା କଥା କୁହାଯାଇଛି, ତୁଳନା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କାହିଁକି କୁହାଯାଇଛି? ମହାଭାରତ ଯୁଦ୍ଧର ଆରମ୍ଭ, ଅଗ୍ରଗତି ଏବଂ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ସେଥିପାଇଁ ତାଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥାରେ ଶ୍ରୀକୃଷ୍ଣଙ୍କର ବଂଶଧରମାନେ ପ୍ରଭାସ ତୀର୍ଥର ଏରକାର ବନରେ ମଦ୍ୟପାନ କରି ପରସ୍ପରକୁ ହଣାହଣି କରି ଶେଷ ହୋଇଯାଇଥିଲେ। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଯେଉଁ ଶିକ୍ଷିତ ବ୍ୟକ୍ତି ନିଜ ମହାନୁଭବତାର ପରିଚୟ ଦେଇ ଏବଂ ନିଜ ମହାନୁଭବତାର ପରିଧିକୁ ନିଜ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ଆଗେଇ ନେଇଥାଏ, ତାହାକୁ ହିଁ ଭଲ ବିଶ୍ୱବାସୀ ବୋଲି କୁହାଯାଇଥାଏ।